ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ବ୍ୟାଙ୍କ ଅଫ୍ ବରୋଦାରୁ ସଫଳ ପୋର୍ଟାଲରେ କେଉଁ କେଉଁ ଲୋନ୍ ମିଳୁଛି। ତାହେଲେ ଫ୍ରେଣ୍ଡସ୍, କ'ଣ କରିବା? ପ୍ରଥମେ ଆମେ ଯିବା ଗୁଗୁଲରେ। କ'ଣ କରିବା? safalodisha.gov.inକୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସଫଳ ଓଡ଼ିଶାକୁ କ୍ଲିକ୍ କଲି। .gov.inକୁ କ୍ଲିକ୍ କଲା ପରେ ଆମ ପାଖରେ ତା'ର ହୋମ୍ ପେଜ୍ଟି ପହଞ୍ଚିଗଲା। ଆପଣମାନେ ଯଦି ରେଜିଷ୍ଟର ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ରେଜିଷ୍ଟର କରିନିଅନ୍ତୁ ଲୋନ୍ ନେବା ପୂର୍ବରୁ ଏବଂ ଆପଣମାନେ ତାପରେ ଲଗ୍ଇନ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିଭଳି ଭାବରେ ବ୍ୟାଙ୍କ ଲୋନ୍ ନେବା, ବ୍ୟାଙ୍କ ଅଫ୍ ବରୋଦା କେତୋଟି ଲୋନ୍ ଦେଉଛି, ତାହା ମଧ୍ୟ ଆମେ ଚେକ୍ କରିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବା? ଆପଣ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟକୁ ଯାଇକି ଦେଖିପାରିବେ ମଧ୍ୟ, ନଚେତ ଆପଣ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ସଫଳ ପୋର୍ଟାଲରେ 42ଟି ବ୍ୟାଙ୍କ ସହିତ ରାଜ୍ୟ ସରକାର ଚୁକ୍ତି କରିଛନ୍ତି ଏବଂ ତା ଭିତରୁ ବ୍ୟାଙ୍କ ଅଫ୍ ବରୋଦାରେ କେଉଁ କେଉଁ ଲୋନ୍ ମିଳୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ରହୁଛି ଲୋନ୍ ପ୍ରଡ଼କ୍ଟ 16ଟି ରହୁଛି ଏବଂ ଏଇ 16ଟି ଭିତରେ ମଧ୍ୟ ଆହୁରି କେତେ ଗୁଡ଼ିଏ ସବ୍ ପ୍ରୋଜେକ୍ଟ ହିସାବରେ ଆପଣମାନେ ମଧ୍ୟ ଲୋନ୍ ନେଇପାରିବେ। ବ୍ୟାଙ୍କ ଅଫ୍ ବରୋଦାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତାର ସାଇଟ୍ଟି ଖୋଲି ଯାଉଛି ଏବଂ କେଉଁ କେଉଁ ଲୋନ୍ 16ଟି ଉପରେ ସିଏ ଦେଉଛି, ତାହା ମଧ୍ୟ ଏଠାରେ ଦେଖାଇ ଦେଉଛି। ଏଗ୍ରିକଲଚର କାର୍ ଲୋନ୍ ମଧ୍ୟ ଦେଉଛି। ଆପଣ ଏଗ୍ରିକଲଚର ଟୁ ହ୍ୱିଲର ଲୋନ୍ ଦେଉଛି। ଯଦି ଟୁ ହ୍ୱିଲର କିଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟାଏ ଚାଷୀ ମଧ୍ୟ ଟୁ ହ୍ୱିଲର କିଣିପାରିବ ଲୋନ୍ ନେଇକି। ସେଭଳି କାର୍ ମଧ୍ୟ କିଣିପାରିବ। ଆପଣମାନେ ମଧ୍ୟ ହନି ଚାଷ ପାଇଁ ଲୋନ୍ ନେଇପାରିବେ। ସେଭଳି ବାୟୋଫ୍ଲକ୍ ମଧ୍ୟ ଲୋନ୍ ନେଇପାରିବେ। ସେଭଳି ମଧ୍ୟ କେଜ୍ କଲଚର ପାଇଁ ଲୋନ୍ ନେଇପାରିବେ। ସେଭଳି ଡାଏରୀ ୟୁନିଟ୍ କରିବା ପାଇଁ ବା କ୍ଷୀର, ସେଭଳି ଫିସରୀ ଯେମିତି କୁକୁଡ଼ା ଫାର୍ମ, ପିଗ୍ ଫାର୍ମ ବା ଛେଳି ଫାର୍ମ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଧ୍ୟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମସରୁମ୍ ଚାଷ କରିପାରିବେ ବା ଗ୍ରୀନ୍ ହାଉସ୍ ଗୋଟେ କରିପାରିବେ ଆପଣଙ୍କର ଯଦି ଫାର୍ମ ହାଉସ୍ ଅଛି। ସେଭଳି ଟ୍ରାକ୍ଟର ଲୋନ୍ ନେଇପାରିବେ। କୋଲ୍ଡ ଷ୍ଟୋରେଜ୍ ବା ରୁରାଲ୍ ଗୋଡାଉନ୍ ମଧ୍ୟ ଗୋଟେ କରିପାରିବେ ଆପଣ ଏଠାରୁ ଲୋନ୍ ନେଇକି। ଆପଣ ଯେଉଁ ଚାଷ ପନିପରିବା ଯାହା ବି ରଖୁଛନ୍ତି, ଆପଣ ସେ ଉପରେ କ'ଣ କରିବେ, ଗୋଟାଏ ଗୋଡାଉନ୍ କରିବା ପାଇଁ ଆପଣମାନେ ମଧ୍ୟ ଲୋନ୍ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, କିଭଳି ଭାବରେ ଆମେ ଏହାକୁ ଆପ୍ଲାଏ କରିବା ଏବଂ ଲୋନ୍ କିଭଳି ଭାବରେ ନେବା, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଲୋନ୍ ନେବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଲଗ୍ଇନ୍କୁ ଯାଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ମରକୁ ଗଲି। ଏଠାରେ କ'ଣ କରିବି? ଲଗ୍ଇନ୍ କରିବି। ଲଗ୍ଇନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ଆପଣ ଯଦି ଫାର୍ମର ହିସାବରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଫାର୍ମରକୁ ଚୁଜ୍ କରିବେ ଏବଂ ଫାର୍ମରକୁ ଚୁଜ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଦେବେ ଏବଂ ଲଗ୍ଇନ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଲଗ୍ଇନ୍ ବା ସଫଳ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣ କ'ଣ କରିବେ? ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଯାହାକି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ ଆପଣଙ୍କର ସଫଳ ପୋର୍ଟାଲରେ ସବୁ ଡକୁମେଣ୍ଟ ଅପଲୋଡ଼ ହୋଇଯିବ ଏବଂ ଅଟୋମେଟିକାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? ଏଠାରେ ଆଧାର ନମ୍ବରଟିକୁ ଦେବେ ଏବଂ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ ଆପଣଙ୍କ ମୋବାଇଲକି ଏବଂ ସେଇ ମୋବାଇଲରେ ଯେଉଁ 4 ଡିଜିଟ୍ର OTPଟା, ସେଇ OTPଟାକୁ ଆପଣ ଏଠାରେ ଲେଖିବାକୁ ପଡ଼ିବ ଏବଂ 120 ସେକେଣ୍ଡ ଭିତରେ ଏଇ ଯେଉଁ OTPଟି ଆସିଥିବ, ସେଇ OTPଟିକି ଆପଣ ଲେଖିବାକୁ ଏଠାରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଲଗ୍ଇନ୍ କଲା ପରେ OTP ଆସିଲା ପରେ ଟୋଟାଲ୍ ଡିଟେଲ୍ସ ଦେଖାଇ ଦେଉଛି ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ସବୁ ଯାହା ବି ଦେଇଥିଲି, ଏଠାରେ ସବୁ ପଳେଇ ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥରକ କିଭଳି ଭାବରେ ଆମେ ଲୋନ୍ ନେବା ଏବଂ ଆପଣମାନେ କିଭଳି ଭାବରେ ବ୍ୟାଙ୍କ ଅଫ୍ ବରୋଦା ବା ଯେକୌଣସି ବ୍ୟାଙ୍କରୁ ଲୋନ୍ ନେବେ, ଆପଣମାନେ କିଭଳି ଭାବରେ ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ସକୁ ଗଲେ ଏବଂ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ଏରିଆରେ କେଉଁ କେଉଁ ବ୍ୟାଙ୍କ କ'ଣ ଲୋନ୍ ଦେଉଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣଙ୍କର ଜିଲ୍ଲାଟାକୁ ଚୁଜ୍ କରିବେ। ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ମୁଁ ଏଠାରେ ଅନୁଗୁଳ ଦେଲି। ସେଭଳି ଆପଣଙ୍କର ବ୍ଲକଟିକୁ ଦେବେ ସିଲେକ୍ଟ, ମୁଁ ମଧ୍ୟ ଏଠାରେ ଅନୁଗୁଳ ଦେଲି। ସେଭଳି ଆପଣମାନେ କ'ଣ କରିବେ? ବ୍ୟାଙ୍କ ଅଫ୍ ବରୋଦାରୁ ଲୋନ୍ ନେବାକୁ ଚାହୁଁଛନ୍ତି ଯେତେବେଳେ ଆପଣ ବ୍ୟାଙ୍କ ଅଫ୍ ବରୋଦାକୁ ଚୁଜ୍ କଲେ, ବ୍ୟାଙ୍କ ଅଫ୍ ବରୋଦାକୁ ଚୁଜ୍ କରିକି ଏଠାରେ ସବମିଟ୍କୁ କ୍ଲିକ୍ କଲେ। ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ବରୋଦାର ଟୋଟାଲ ଲୋନ୍ ପ୍ରଡ଼କ୍ଟ 16ଟି ପଳେଇ ଆସିଲା। ଆପଣ ଏହାକୁ ଚୁଜ୍ କରିବେ ଏବଂ ଚୁଜ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଦେଇଦେଉଛି ଆପ୍ଲାଏ ଫର୍ ଲୋନ୍ ମଧ୍ୟ ଦେଇଦେଉଛି। ଆପଣ ଯଦି କାର୍ ଲୋନ୍ କରିବେ ବା ଟୁ ହ୍ୱିଲର ଲୋନ୍ କରିବେ ବା ହନି ବି କିପିଂ ଉପରେ ଲୋନ୍ କରିବାକୁ ଚାହୁଁଛନ୍ତି ବା ଫିସରୀ ବା ଡାଏରୀ ୟୁନିଟ୍ ବସାଇବାକୁ ଚାହୁଁଛନ୍ତି ବା କେଜ୍ ବା ସେଇଭଳି ହିସାବରେ ଆପଣ ଗୋଟେ ଗ୍ରୀନ୍ ହାଉସ୍ କରିବାକୁ ଚାହୁଁଛନ୍ତି ବା ମସରୁମ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ସେଭଳି ଆପଣ ଟ୍ରାକ୍ଟର ଲୋନ୍ ନେବାକୁ ଚାହୁଁଛନ୍ତି, ସବୁ ପ୍ରକାର ଲୋନ୍ ପାଇଁ ଏଠାରେ ମଧ୍ୟ ଲୋନ୍ ପାଇଁ ଆଭେଲେବୁଲ୍ ଅଛି। ଆପଣମାନେ ଲୋନ୍ ନେଇପାରିବେ।
ତାହେଲେ କିଭଳି ଭାବରେ ଆପଣ ଦେଖିବେ ଯେ କାର୍ ଲୋନ୍ ନେବାକୁ ହେଲେ ଆପଣ ଭ୍ୟୁ ଡିଟେଲ୍ସକୁ ଯାଇକି ଆପଣଙ୍କୁ ଏଠାରେ ଦେଖିବାକୁ ପଡ଼ିବ। ସେକ୍ଟର ଆପଣଙ୍କର ରହିଯାଉଛି ଏଗ୍ରିକଲଚର, ପରଚେଜ୍ ଅଫ୍ କାର୍। ସେଇଭଳି ଆପଣଙ୍କର ଲୋ ଇନଭେଷ୍ଟମେଣ୍ଟ ରେଟ୍ ରହୁଛି, ଲୋ ପ୍ରୋସେସିଂ ଫି ରହୁଛି। ସେଭଳି ଆପଣଙ୍କର ଦେଖନ୍ତୁ, ଏଠାରେ ଦେଇଦେଉଛି ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ 75% ହେବ ପ୍ରୋଜେକ୍ଟ କଷ୍ଟ। ଆପଣ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି, ତା 75% ଉପରେ ପ୍ରୋଜେକ୍ଟ କଷ୍ଟ ରହୁଛି। ସେଭଳି ଆପଣ ଲୋନ୍ ଶୁଝିପାରିବେ 60 ମାସ ଭିତରେ। ସେଭଳି ଆପଣ 60 ମାସ ମାନେ 12 ପଞ୍ଚା 60, 5 ବର୍ଷ ଭିତରେ ଆପଣ ଶୁଝିପାରିବେ। ସେଭଳି ଆପଣଙ୍କର ଯେଉଁ ଲୋନ୍ ନେଉଛନ୍ତି, ତାହା ଇଣ୍ଟରେଷ୍ଟେଡ଼ ରହିବ ମଧ୍ୟ। ସେଭଳି ଆପଣଙ୍କର ପ୍ରୋସେସିଂ ଚାର୍ଜ 1% ସାଙ୍କସନ୍ ଲିମିଟେଡ଼ରୁ ରହିବ। ସେଭଳି ଆପଣ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କଲେ ଆପଣଙ୍କୁ ଆହୁରି ଡକୁମେଣ୍ଟ ଦେବାକୁ ପଡ଼ିବ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ସେଭଳି ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଟୁ ହ୍ୱିଲର୍ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠାରକୁ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ପର୍ପଜ୍ ଦେଇଦେଉଛି, ଆପଣ କେତେ ମାସ ଭିତରେ ଲୋନ୍ ସୁଝିବେ। 60 ମାସ ଭିତରେ ଲୋନ୍ ସୁଝିବେ ବା 5 ବର୍ଷ ଭିତରେ ଲୋନ୍ ସୁଝିବେ ଏବଂ ଆପଣଙ୍କର ମଧ୍ୟ 1% ସାଙ୍କସନ୍ ଲିମିଟେଡ଼ ଦେଇଦେଉଛି ଏବଂ ରିପେମେଣ୍ଟ ମନ୍ଥଲି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଲୋନ୍ ଆଣିଥିବେ, ଯେମିତି କିସ୍ତି ହିସାବରେ ଆପଣ ଲୋନ୍ ଦେବାକୁ ପଡ଼ିବ, ଲୋନ୍ ସୁଝିବାକୁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଛେଳି ବା କୁକୁଡ଼ା ବା ଘୁଷୁରୀ ଚାଷ କରିବାକୁ ହେଲେ ଆପଣଙ୍କୁ ମାନଙ୍କୁ ଦେଖନ୍ତୁ, ଏଠାରେ ଭ୍ୟୁ ଡିଟେଲ୍ସକୁ ଯିବେ। ଆପଣମାନେ ମଧ୍ୟ ଏଠାରୁ ଲୋନ୍ ନେଇକି ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ସେଇଭଳି ଆପଣ କ'ଣ କରିବେ, ମସରୁମ୍ ଚାଷ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ମସରୁମ୍ ଚାଷ ପାଇଁ ହେଲେ ଆପଣ ସେକ୍ଟରକୁ ଦେଖିଲେ ଏଗ୍ରିକଲଚର ରହିଲା ଏବଂ ଆପଣ କ'ଣ କରିବେ, ଫାର୍ମର ଟାଇପ୍ ମାର୍ଜିନାଲ ବା ସ୍ମଲ୍ ଫାର୍ମର ବା ଲାର୍ଜର ଫାର୍ମର ମଧ୍ୟ ନେଇପାରିବେ ଏବଂ ଏଜ୍ ଆପ୍ଲିକାଣ୍ଟଙ୍କର ମିନିମମ୍ 21 ଇୟର ହେଇଥିବ ଏବଂ କେଉଁ ଆପ୍ଲିକାଣ୍ଟ ଯିଏ ମଧ୍ୟ ସହଯୋଗୀ ହେଇଥିବେ, ସିଏ 18ରୁ 70 ବର୍ଷ ଭିତରେ ହେଇଥିବା ଦରକାର। ସେଭଳି ଆପଣ ଯେଉଁ ଲୋନ୍ ନେବେ, 84 ମାସ ଭିତରେ ମଧ୍ୟ ସୁଝିବେ ଏବଂ ଏଇ ଯେଉଁ ରିପେମେଣ୍ଟ ମଧ୍ୟ ଆର ଅଛି, ମନ୍ଥଲି ମଧ୍ୟ ରିପେମେଣ୍ଟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସପୋଜ ଆମେ ପୋଲଟ୍ରି ବା ପିଗ୍ ଫାର୍ମ କରିବାକୁ ଚାହୁଁଛେ। ଆମେ କ'ଣ କରିବା, ଆପ୍ଲାଏ ଫର୍ ଲୋନ୍କୁ ଏଠାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଏଇଭଳି ପଳେଇ ଆସିବ। ତାହେଲେ ଏଠାରେ ଆମେ ସେକ୍ଟରକୁ ଏଗ୍ରିକଲଚର ଦେଲେ। ସେଇଭଳି ଫ୍ରେଣ୍ଡ, ପ୍ରୋଜେକ୍ଟ ଟାଇପ୍କୁ ଗଲେ, ପ୍ରୋଜେକ୍ଟ ଟାଇପ୍କୁ ଯାଇକି ଆପଣ ଏଗ୍ରିକଲଚର କ୍ଲିନିକ୍ ବା ଏଗ୍ରିକଲଚର ବିଜନେସ୍ ସେଣ୍ଟର ହିସାବରେ ଆପଣ ଚୁଜ୍ କରିପାରିବେ, ନଚେତ ଆପଣ ଆଉ ଯାହା ମଧ୍ୟ ଦେଇପାରିବେ। ସେଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠାରେ ଲେଖିବେ ଏବଂ ବ୍ଲକଟିକୁ ଏଠାରେ ଲେଖିବେ। ସେଭଳି ଆପଣ ବ୍ରାଞ୍ଚଟି ଏଠାରେ ଦେଇଦେଉଛି, ଆପଣ କେଉଁ ବ୍ରାଞ୍ଚରୁ ନେବେ ମଧ୍ୟ ଏଠାରେ ଚୁଜ୍ କରିଦେବେ। ସେଭଳି ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ, ଆପଣ 2 ଲାଖ ପର୍ଯ୍ୟନ୍ତ ଲୋନ୍ ବା ଆପଣଙ୍କର 10 ଲକ୍ଷ ଟଙ୍କା ଯଦି ଲୋନ୍ ଦରକାର, ତାହେଲେ ମଧ୍ୟ ଆପଣ ଲେଖିପାରିବେ। ଲେଖିକି ଆପଣ କ'ଣ କରିବେ, ସେଭ୍ ଆଣ୍ଡ ନେକ୍ସଟକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ, ଲୋନ୍ ଆପ୍ଲିକେସନ୍ ଫର୍ମଟି ବା ଆସିଯିବ। ସେଇ ଲୋନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡିଟେଲ୍ସରେ ଫିଲ୍ଅପ୍ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଆପ୍ଲିକେସନ୍ ଡିଟେଲ୍ସରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ଆପ୍ଲିକେସନ୍ ଡିଟେଲ୍ସରେ ଆପଣଙ୍କୁ ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଲୋନ୍ ଆପ୍ଲିକେସନରେ ଆପଣ କ'ଣ କରିବେ, ଭଲ ଭାବରେ ଆପଣଙ୍କର ଡିଟେଲ୍ସ ଦେଇକି, ଆପଣଙ୍କର ଆଡ୍ରେସ୍ ଠିକ୍ରେ ଲେଖିକି, ଆପଣଙ୍କର ସବୁକିଛି ଠିକ୍ ଠାକ୍ରେ ଦେଇକି ଆପଣ କ'ଣ କରିବେ, ଏଠାରେ ଡେଟ୍ ଲେଖିବେ ଏବଂ ପ୍ଲେସ୍ ଲେଖିକି ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ପ୍ୟାନ୍ କାର୍ଡ଼ ଦେବେ, ଯାହାକି 1 MB ଭିତରେ ରହିଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ର ସ୍କାନ୍ଟି ଦେବେ ଆପଣ, 1 MB ଭିତରେ ରହିଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟି ଯେଉଁ ଫ୍ରଣ୍ଟ ପେଜ୍ଟି, ତାହା ମଧ୍ୟ ଆପଣ ସ୍କାନ୍ କରି ରଖିଥିବେ। ଆପଣ ଏଠାରେ JPG ହେଉ, PNG ହେଉ, PDF ହେଉ, ଯାହାକି 1 MB ଭିତରେ ହୋଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଫଟୋ ମଧ୍ୟ ଦରକାର ପଡ଼ୁଛି। ଆପଣଙ୍କର ଫ୍ରେଣ୍ଡସ୍, ସିଗ୍ନେଚର୍ ଗୋଟେ ଦରକାର ବା ଯେଉଁମାନେ ସିଗ୍ନେଚର୍ ଜାଣିନାହାନ୍ତି, ସେମାନେ ଥମ୍ବ ମଧ୍ୟ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଗ୍ୟାରେଣ୍ଟର, ଯେଭଳି ଭାବରେ ଗ୍ୟାରେଣ୍ଟରର ଆସୁଛି ଯେ ଆପଣଙ୍କର ବାପା କିମ୍ବା ଭାଇ କିମ୍ବା ମଦର କିମ୍ବା ୱାଇଫ୍ ମଧ୍ୟ ଗ୍ୟାରେଣ୍ଟର ହେଇକି ରହିପାରିବେ ଏବଂ ତାଙ୍କର ମଧ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ସେଭଳି ଫ୍ରେଣ୍ଡସ୍, DPR ଟିକେ ଦେବେ ଆପଣ। ମୁଁ ଫାଷ୍ଟରୁ କହିଦେଇଥିଲି DPR କେଉଁଠାରେ ଅଛି, ଆପଣ ସେଠାରୁ ଚୁଜ୍ କରିକି ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଫଟୋ ଅଫ୍ କୋ ଆପ୍ଲିକାଣ୍ଟ। ଆପଣ ଯଦି ଜଏଣ୍ଟରେ କେଉଁମାନେ ନେଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଗ୍ରୁପ୍ରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର ଗ୍ରୁପ୍ର ଫଟୋ ଗୋଟେ ଦେବେ। ସେଭଳି ଫ୍ରେଣ୍ଡସ୍, ସିଗ୍ନେଚର୍ ଅଫ୍ କୋ ଆପ୍ଲିକାଣ୍ଟ ଆପଣଙ୍କର ଯେଉଁ ଯେତିକି ଜଣ ଅଛନ୍ତି କୋ ଆପ୍ଲିକାଣ୍ଟ, ତାଙ୍କର ସିଗ୍ନେଚର୍ ମଧ୍ୟ ଦରକାର। ସେଇଭଳି ଆପଣଙ୍କର ଲ୍ୟାଣ୍ଡ ଡକୁମେଣ୍ଟ ଦରକାର। ସେଭଳି ଅଦର ଆଇଡେଣ୍ଟିଫିକେସନ୍, ଯେଭଳି ଭାବରେ ଆପଣ ଭୋଟର I card ଯେଭଳି ଭାବରେ ଲେଖା ହେଇଛି, ଆପଣମାନେ ମଧ୍ୟ ଭୋଟର I କାର୍ଡ଼କୁ ଦେଇପାରିବେ। ଫ୍ରେଣ୍ଡସ୍, ଏହାକୁ କ'ଣ କରିବେ, ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସରେ ନ ଦେଖେଇଲେ ବି, କାହିଁକିନା ମୋର ଡକୁମେଣ୍ଟ ଗୁଡ଼ାକ ଦେଉଛି, ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସରେ ଦେଖାଇ ପାରୁନି, ଗୋଟିଏ ଡିଟେଲ୍ସରେ ଦେଖାଉଛି ଯେ ଦେଖନ୍ତୁ, ଏଠାରେ ପାସପୋର୍ଟ ମୁଁ ଦେବାକୁ ଚାହିଁଲେ ଏଠାରେ ଚୁଜ୍ ଫାଇଲ୍ କଲି ଏବଂ ଚୁଜ୍ ଫାଇଲ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଏଇଭଳି ଖୋଲିଯିବ। ଆପଣ କ'ଣ କରିବେ, ଆପଣଙ୍କର ଯେଉଁଠାରେ ଫଟୋଟିକୁ ରଖିଛନ୍ତି, ଆପଣ ଫଟୋଟିକୁ ଚୁଜ୍ କରିକି ଆପଣ ଏଠାରେ ଦେଇପାରିବେ। ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମାନେ ମଧ୍ୟ ଏଇଭଳି ଭାବରେ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଚୁଜ୍ ଫାଇଲ୍କୁ ଚୁଜ୍ କରିକି ଆପଣଙ୍କର ଫାଇଲ୍ ତକ ଏଠାରେ ଦେଇଦେଇକି ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପହଞ୍ଚିଯିବ କଂଗ୍ରାଚୁଲେସନ୍ସ। ଫ୍ରେଣ୍ଡସ୍, ଏଇ ଯେଉଁ କଂଗ୍ରାଚୁଲେସନ୍ସ ଲେଖି ସାରିଲା ପରେ ସଫଳ ପୋର୍ଟାଲରେ ଆପଣଙ୍କର ଲୋନ୍ଟି ସଫଳ ଭାବରେ ଆବେଦନ ହୋଇଗଲା। ଆପଣ ଏହାପରେ କ'ଣ କରିବେ ନା ଆପଣଙ୍କର କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବେ, ତୁରନ୍ତ ଲୋନ୍ କିଭଳି ଭାବରେ ହେବ। ନଚେତ୍ ବ୍ୟାଙ୍କ ତରଫରୁ ଆପଣଙ୍କୁ 10ରୁ 15 ଦିନ ଭିତରେ ଗୋଟିଏ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ହେଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଦେଖିଲା ପରେ ଆପଣଙ୍କୁ ଲୋନ୍ଟି ସାଙ୍କସନ୍ କରାଯିବ। ଫ୍ରେଣ୍ଡସ୍, ଯଦି ଆହୁରି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ବ୍ଲକ କୃଷି ଅଧିକାରୀଙ୍କୁ ଭେଟନ୍ତୁ ଏବଂ ତୁରନ୍ତ ଲୋନ୍ଟି ସାଙ୍କସନ୍ ହେବ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।